ହାଏ ଫ୍ରେଣ୍ଡସ୍, ଆଜି ଆମ ଘରେ ମଟନ୍ ପ୍ରସ୍ତୁତି କରାଯାଉଛି। ତ ଦେଖିବା କେମିତି ମଟନ୍ ପ୍ରସ୍ତୁତି ହେଉଛି। ଇଏ ବର୍ତ୍ତମାନ ଆମର ମସଲାକୁ ସବୁ ଆମେ ପ୍ରସ୍ତୁତ କରିନେଉଛନ୍ତି। ମସଲାରେ ଆମର ପିଆଜ ଆଉ ଅଦା ରସୁଣ ଆମେ ସେସବୁକୁ ଛଡ଼େଇ ବର୍ତ୍ତମାନ ରେଡ଼ି କରିନେଉଛନ୍ତି। ଏବେ ଦେଖିପାରୁଥିବେ ଆମର ପିଆଜ ସବୁ କଟା ଚାଲିଛି। ପିଆଜ କାଟି ସାରିବା ପରେ ତାପରେ ଅଦା ରସୁଣକୁ ଆମେ ବାଟି ମସଲାକୁ ସବୁ ରେଡ଼ି କରି ରଖିଦେବା। ଏବେ ଆଳୁ ଗୁଡ଼ିକୁ ସବୁ ଆମେ କାଟିକି ରଖିଦେଉଛନ୍ତି। ଆଳୁ ଆବଶ୍ୟକତା ଅନୁସାରେ ଆମର ଯେତିକି ଦରକାର ସେତିକି ହିଁ ଆଳୁ ପକାଯାଉଛି, ବେଶୀ ଆଳୁ ବି ପକାଯାଉନି। ଇଏ ଆମ ଭାଇନା ମଟନ୍ ଧରି ଆସି ପହଞ୍ଚିଗଲେ। ଏବେ ଆମେ ସେଗୁଡ଼ିକୁ ଖୋଲି ତାକୁ ସବୁ ସଫା କରି ରଖିନେବା, କାରଣ ଏବେ ଯେହେତୁ ମାର୍କେଟରୁ ଆସିଲା ତା'ର କାଳେ କିଛି ସେଥିରେ କିଛି ଅଦରକାରୀ ଥିବ, ତାକୁ ଖୋଲି ଆମେ ତାକୁ ଭଲ ଭାବରେ ସଫା କରି ପ୍ରସ୍ତୁତ କରିନେବା। ଏବେ ଆମର ରୋଷେଇ ଆରମ୍ଭ ହେବ। ଇଏ ଦେଖନ୍ତୁ, ଚୁଲିରେ କଡ଼େଇ ବସେଇ ପ୍ରଥମେ ଆମେ ଆଳୁ ଗୁଡ଼ିକୁ ସବୁ ଭାଜି ନେଉଛନ୍ତି। ଆଳୁ ଗୁଡ଼ିକୁ ଭାଜି ପ୍ରଥମେ ରଖିଦେବା। ଆଳୁ ଭାଜି ହୋଇସାରିଲା ପରେ ଆମେ ଚୁଲିରେ ହାଣ୍ଡି ବସେଇ ଦେଲେ ଆଉ ସେଥିରେ ତେଲ ବି ଗରମ କରିଦେଲେ। ତାପରେ ତେଲ ଗରମ ହେଲା ପରେ ସେଥିରେ ଆମେ ଅଳ୍ପ ଚିନି ପକାଇଦେଲେ। ଚିନିଟି ଆପଣମାନେ ଜାଣିଛନ୍ତି ଯେ ଚିନିଟା ପକାଇଲେ ଆଉ ତରକାରୀର କଲର୍ ଟିକେ ଆସେ, ସେଇଥିପାଇଁ ଆମର ଚିନି ପକାଇ ଦିଆଗଲା। ଚିନି ପକାଇ ଟିକେ ଗୋଳେଇ ଦିଆଯାଉଛି। ତାପରେ ଦେଖିବା କ'ଣ ହେଉଛି। ଏବେ ତେଜପତ୍ର କିଛି, ତାପରେ ଗୋଟା ମସଲା, ମାନେ ଯେଉଁଟାକି ଡାଲଚିନି, ଲବଙ୍ଗ ଇତ୍ୟାଦି ଗୋଟା ମସଲା ପକାଇ ଦିଆଗଲା। ଗୋଟା ମସଲା ପକାଇଲା ପରେ ବର୍ତ୍ତମାନ ଦେଖନ୍ତୁ ତେଲ ସମ୍ପୂର୍ଣ୍ଣ ଗରମ ହୋଇସାରିଛି। ସେଥିରେ ଆମର ଯେଉଁ କଟା ହୋଇଥିବା ପିଆଜ ରଖାଯାଇଥିଲା କଟା ଯାଇକି, ସେଗୁଡ଼ିକୁ ପକାଇ ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଭାଜି ଦେଉଛନ୍ତି। ଦେଖନ୍ତୁ, ଆଜି ଆପଣଙ୍କୁ ମଟନ୍ ତରକାରୀ ପ୍ରସ୍ତୁତ କରି ଦେଖାଉଛନ୍ତି ଆମ ଭାଇନା ଆଉ ଆମ ନାନୀ। ଦେଖିବା ସେ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି। ଖୁବ୍ ସୁନ୍ଦର ରୋଷେଇ ମଧ୍ୟ କରନ୍ତି ସେ। ତେଣୁ ଦେଖନ୍ତୁ ଆମର ଚାଲିଛି ରୋଷେଇ। ଏବେ ପିଆଜ ଗୁଡ଼ିକୁ ସବୁ ଭାଜି ଦିଆଯାଉଛି। ପିଆଜର ରଙ୍ଗରେ ପରିବର୍ତ୍ତନ ସାମାନ୍ୟ ଆସିବାକୁ ଆରମ୍ଭ ହୋଇଛି। ପିଆଜ ଟିକେ ଟିକେ ଜରି ଆସୁଛି, ଦେଖନ୍ତୁ ଲାଲ ବି ପଡ଼ି ଆସିଲାଣି। ତ ଦେଖିବା କ'ଣ କେମିତି ତାପରେ କରାଯାଉଛି। ପିଆଜ ଭାଜି ସାରିବା ପରେ ସେଗୁଡ଼ିକ ଟିକେ ଜରି ସାରିବା ପରେ ଏବେ ଆମେ ସେଥିରେ ପକାଇ ଦେଉଛନ୍ତି ଯେଉଁ ବଟା ହେଇଥିଲା ମସଲା, ମାନେ ଅଦା ଆଉ ରସୁଣର ଯେଉଁ ପେଷ୍ଟଟା, ଏବେ ସେ ପିଆଜରେ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଉଛନ୍ତି। ଆମର ପିଆଜ ଭାଜି ହୋଇ ସାରିଥିଲା, ପୁରା ଲାଲ ପଡ଼ି ସାରିଥିଲା। ତାପରେ ଆମେ ସେଥିରେ ଅଦା ରସୁଣ ବଟାକୁ ଦେଇଦେଲେ। ଏବେ ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇଲେ। ପ୍ରଥମେ ଲଙ୍କା ଗୁଣ୍ଡ, ତାପରେ ଦେଖିବା ଆଉ କ'ଣ ସବୁ ପଡ଼ୁଛି। ଲଙ୍କା ଗୁଣ୍ଡ ପରେ ହଳଦୀ, ଏବେ ହଳଦୀ ପକାଇ ତାକୁ ଆମେ ଗୋଳେଇ ଦେଉଛନ୍ତି। ତାପରେ ଜିରା ଗୁଣ୍ଡ କିଛି ପକାଇଦେଲେ ଆମେ। ତାପରେ ସେଥିରେ ଆମେ ଧନିଆ ଗୁଣ୍ଡ କିଛି ପକାଇ ଦେଇଛନ୍ତି। ଧନିଆ ଗୁଣ୍ଡ ପକାଇ ଆମେ ଟିକେ ଭଲ ଭାବରେ ଗୋଳେଇ ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ତାକୁ ଗୋଳେଇ ପ୍ରସ୍ତୁତ କରିନେଉଛନ୍ତି। ଏବେ କିଛି ମିଟ୍ ମସଲା ଆମେ ସେଥିରେ ପକାଉଛନ୍ତି। ସବୁ ମସଲା ଯେଉଁଗୁଡ଼ାକି ଆମର ମାର୍କେଟରେ ଆଭେଲେବୁଲ୍ ହୁଏ ପ୍ୟାକେଟ୍ରେ, ସେଇ ସବୁ ମସଲା ଆମେ ଏଥିରେ ୟୁଜ୍ କରୁଛନ୍ତି। ଏବେ ମିଟ୍ ମସଲା ଟିକେ ପକାଇ ତାକୁ ଆମେ ବର୍ତ୍ତମାନ ଗୋଳେଇ ଦେବା। ଏବେ ଆମର ଫାଇନାଲି ଲୁଣ ପକାଇ ଦିଆଯାଉଛି। ଦେଖନ୍ତୁ, ଲୁଣଟା ହେଉଛି ଯେମିତିକି ଆପଣ ଜାଣିଛନ୍ତି ଏଇଟା ଏକ ମୁଖ୍ୟ ଉପାଦାନ ରୋଷେଇର। ଲୁଣ ବିନା ତ ରୋଷେଇ ଅସମ୍ଭବ। ତେଣୁ ଆମର ଫାଇନାଲି ଲୁଣ ପକାଇ ଦିଆଯାଇଛି। ଆଉ ବର୍ତ୍ତମାନ ସେଗୁଡ଼ିକୁ ଆମେ ଭଲ ଭାବରେ ଗୋଳେଇ ଦେଇଛନ୍ତି। ସବୁ ମସଲା ଗୁଣ୍ଡ ପକାଇ ଆଉ ଲୁଣ ପକାଇ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତି ଚାଲିବ।
ଏବେ ଆମର ମସଲା ଗୁଡ଼ିକ ଭଲ ଭାବରେ କଷି ହୋଇଗଲାଣି। ତ ଆମେ ଏବେ ଦେଖନ୍ତୁ ମଟନକୁ ସେ ମସଲାରେ ପକାଇ ଦେଉଛନ୍ତି। ମଟନକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ମଟନ କଷିବା ଆରମ୍ଭ ହେବ। ତେଣୁ ମଟନକୁ ଏବେ ମସଲାରେ ପକାଇ ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମେ ଭଲ ଭାବରେ କଷି ଦେଉଛନ୍ତି ସେଗୁଡ଼ିକୁ। ତାକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ମାଂସକୁ ଆମେ ଭଲ ଭାବରେ ତାକୁ କଷିଦେବା କିଛି ସମୟ, କାରଣ ଆପଣ ଜାଣିଛନ୍ତି ଯେ ମଟନଟି ଯେତେ କଷାଯିବ ତାର ସ୍ୱାଦ ବି ସେତେ ଅଧିକା ଆସିବ। ତେଣୁ ଆମେ ତାକୁ ଭଲ ଭାବରେ ତାକୁ ଗୋଳେଇ ଦେଖନ୍ତୁ ଆମେ ତାକୁ କଷିଦେବା। ଆପଣ ଦେଖିପାରୁଥିବେ ଚୁଲିରେ ଏବେ ଆମର ମଟନ କଷା ଚାଲିଛି। ତାକୁ ମଝିରେ ମଝିରେ ଟିକେ ଆମେ ଗୋଳେଇ ଦେଉଛନ୍ତି, କଷି ଦେଉଛନ୍ତି, ପୁଣି ଟିକେ ରେଷ୍ଟ ନେଇ ପୁଣି ଆମେ ତାକୁ ଗୋଳଉଛନ୍ତି, କାରଣ ମଟନ ଟିକେ ସିଝିବା ପାଇଁ ଟାଇମ୍ ନିଏ, ତାକୁ କଷିବା ପାଇଁ ସମୟ ବି ଲାଗେ। ତେଣୁ ଆମର ମଟନ କଷା ଚାଲିଛି, ଦେଖିପାରୁଥିବେ ଚିତ୍ର। ଏବେ ଆମର ଭଲ ଭାବରେ କଷି ହୋଇଗଲାଣି ମସଲା ସହିତ ମଟନଟି। ଦେଖନ୍ତୁ, ମଟନ କଷା ଆମର ପ୍ରାୟ ସରି ଆସିଲାଣି। ଏବେ ଆମେ ସେଥିରେ ଆଳୁ ପକାଇ ଦେଉଛନ୍ତି। ମଟନଟି ଆମର କଷା ସରିଯାଇଛି। ଯେଉଁ ଆଳୁକୁ ଆମେ ପ୍ରଥମରୁ ଭାଜିକି ରଖିଥିଲେ, ଏବେ ସେଗୁଡ଼ିକୁ ସବୁ ମଟନ ସାଙ୍ଗରେ ପକାଇ ଭଲ ଭାବରେ ଗୋଳେଇ ଦେଉଛନ୍ତି। ଦେଖନ୍ତୁ, ମଟନଟି କଷି ହୋଇଯାଇଥିଲା, ତେଣୁ ଆମେ ବର୍ତ୍ତମାନ ଆଳୁ, ଭଜା ଆଳୁ ଯେଉଁ ରଖାଯାଇଥିଲା ତାକୁ ପକାଇ ସେଥିରେ ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ଅବଶ୍ୟ ଆଳୁ ସିଝିବା ପାଇଁ ଅଧିକା ସମୟ ତ ଲାଗେନି, ଆପଣ ଜାଣିଛନ୍ତି। ସେଥିରେ ପାଣି ଦେଇ ବି, ପାଣି ଫୁଟିଲେ ବି ଆଳୁ ସିଝି ପାରିବ। ମଟନଟି ଟିକେ କଷିବା ପାଇଁ ଆମକୁ ସମୟ ବି ଲାଗିଲା। ଏବେ ଆଳୁ ଦେଇ ଦିଆଯାଇଛି। ତାକୁ ଭଲ ଭାବରେ ଆମେ ଆଳୁ ଆଉ ମଟନକୁ ମିଶାଇ ଏବେ ତାକୁ ଆମେ କଷିଦେଲେ ଟିକେ। ଏବେ ଆମେ ତାକୁ ଢାଙ୍କୁଣୀକି ବି ଢାଙ୍କି ଦେଇଛନ୍ତି, ସେଗୁଡ଼ିକୁ ସିଝିବା ପାଇଁ ଆମେ ଛାଡ଼ିଦେଲେ କିଛି ସମୟ। ଏବେ କିଛି ସମୟ ସିଝିଗଲା ପରେ ଏବେ ଆମେ ତା ଢାଙ୍କୁଣୀ କାଢ଼ି ଏବେ ଦେଖିବା କେତେ କ'ଣ ହେଇଛି। ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଏ ତ ମଟନ୍ ପ୍ରସ୍ତୁତି ନିଶ୍ଚିତ ଭାବରେ ସମୟ ଲାଗିବ, ନିହାତି ଏଇଟା ଟିକେ ସମୟ ସାପେକ୍ଷ। ଏବେ ଆମର ପ୍ରାୟ ହୋଇ ଆସିଲାଣି, ସବୁ ସରି ଆସିଲାଣି ମଟନ୍ ପ୍ରସ୍ତୁତି। ଏହାର ରଙ୍ଗ ବି ସମ୍ପୂର୍ଣ୍ଣ ବଦଳି ଯାଇଛି, ବହୁତ ସୁନ୍ଦର ଦେଖା ବି ଯାଉଛି ଆଉ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି ସେଥିରୁ। ଆମର ପ୍ରାୟ ସରି ଆସିଲାଣି ମଟନ୍ ପ୍ରସ୍ତୁତି। ଏବେ ଦେଖନ୍ତୁ, ସେଥିରେ ପାଣି ଦେଇ ଦିଆଯାଉଛି, କାରଣ ଆମର କଷା ସରିଯାଇଛି। ଏବେ ଆମେ ସେଥିରେ ହାଲକା ପାଣି ଦେଇଦେଲେ, ଯେତିକି ଆବଶ୍ୟକତା ଅନୁସାରେ ଆମର ଝୋଳ ରଖାଯିବ ସେଇ ଅନୁସାରେ ଦେଖିକି ପାଣି ଏବେ ଦେଇ ଦିଆଗଲା। ତାକୁ ଆମେ ଭଲ ଭାବରେ ମସଲା ଗୁଡ଼ିକୁ ଗୋଳେଇ ଦେବା। ଏବେ ସିଝିବା ପାଇଁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଆମର ପ୍ରସ୍ତୁତି ସରିଯାଇଛି ଏବେ ମଟନ୍ ତରକାରୀ। କିଛି ସମୟ ସିଝିବା ପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି, ମଟନ୍ ପ୍ରସ୍ତୁତି ସରିଯାଇଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖା ମଧ୍ୟ ଯାଉଛି ଆଉ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ବହୁତ ଟେଷ୍ଟି ହେଇଛି ଆଉ ଭଲ ଭାବରେ ସିଝିଛି ବି ଆଉ ସ୍ୱାଦିଷ୍ଟ, ଖାଇବାକୁ ଭଲ ବି ଲାଗୁଛି। ଦେଖିବା ଖାଇକି, ବହୁତ ହି ଟେଷ୍ଟି।
Yummy!